ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବାହାରେ ନାୟକ ସାର୍ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ଚୋପା ଛଡ଼େଇକି ରଖିଛନ୍ତି ନଡ଼ିଆ। ଏଇଠି ଚୋପା ଦେଖନ୍ତୁ। ଆଉ ଏଇଟା ଧୂଆଁ କରାହେଇଥିଲା ମଶା ଲାଗୁଛନ୍ତି ବୋଲି। ଏଠି ବସୁଛନ୍ତି। ଏଇଠି ଆହୁରି ଏତିକି ଅଛି, ଏତିକି ନଡ଼ିଆ ଅଛି ଛଡ଼େଇବା ପାଇଁ। ବାହାରେ ଦେଖନ୍ତୁ କେମିତି ପବନ ବହୁଛି, ବର୍ଷା ହେବ କି କ'ଣ। କିନ୍ତୁ ବାହାରେ ଅଛନ୍ତି ନାୟକ ସାରେ, କ'ଣ ଦେଖୁଛନ୍ତି କେଜାଣି? କ'ଣ ଦେଖୁଛ? ଆଁ?
କଦଳୀ ମଞ୍ଜା।
ଏଇଠି ଦେଖନ୍ତୁ, ଏଇଟା କାଲି ସଫା ହେବ, ତାଙ୍କର ମାଟି ପକେଇବେ, ସେପଟ ପ୍ଲଟ୍ଟା କାମ ହେବ ବୋଲି। ସେଇଥିପାଇଁ ନାୟକ ସାର୍ ଏଇଟା ଦେଖୁଛନ୍ତି। ଏଇ ଭଲ ବାଲି ଆମର ଏଇଠି ରଖାହେଇଛି। କାଲି ଲୋକ କଲା ପରେ ଏଇଟା ସବୁ କାମ କରିବେ। ଏଠି ଆମେ ସବୁ ନଡ଼ିଆ କତା କରିଦେଇଛୁ, ଏଇଠି ବାଉଁଶ ବି ପଡ଼ିଛି, ଏଇଟା ସବୁ ସଫା ହେବ। ଏଇ ରୋଡ଼ଟା ଭଲରେ ମାଟି ପକେଇକି, ସେ ନାଲି ମାଟି ପକେଇଲା ପରେ ଯାଇକି ଗାଡ଼ିରେ ସେମାନେ ବାଲି ଫାଲି ଆଣିବେ। ଆଉ ବାଲି ଇଟା ତାଙ୍କର ସେପଟଟା ଅନ୍ଧାର ଅଛି, ସେଇ ପ୍ଲଟ୍ଟା କାମ ଟିକେ କେଉଁ ପଟେ ଲାଗିବ ଡମଣଟା?
ଯେତେ ଇଏ କଲେ ମଧ୍ୟ ଏଇଟା ବଣେଇ ଏଇପଟେ ମଝିରେ ଲାଗିଲେ ହବ, ହଁ ବା, ଏପଟେ ଲାଗିବ ଜାଗା ନାହିଁ।
ଏଇଠି ଆମର ଗେଟ୍ଟା ଭିତର ପଟକୁ ଖୋଲୁଛି, ଏଇଟା ବାହାର ପଟକୁ କେମିତି ଖୋଲିବ ବୋଲି ସେଇଥିପାଇଁ ନାୟକ ସାର୍ ଚିନ୍ତା କରୁଛନ୍ତି। ହେଲେ ଆଉ ହେବନି, ସେ ଆଗରୁ ଯାହା ହେଇଯାଇଥାନ୍ତା ହେଇଯାଇଥାନ୍ତା, ଆଉ ତ କରିହେବନି, ପିଲର ପଡ଼ିଯାଇଛି। ଦେଖୁଛନ୍ତି ଡମଣ ଦେଖିଲେ କ'ଣ ହେବ, ସେ ତ ଯାହା ହେଇଯାଇଛି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ଭିତର ପଟକୁ ଏଇ ଗେଟ୍ଟା ଖୋଲା ହେଉଛି, କିନ୍ତୁ ବାହାର ପଟକୁ ହେଇପାରିବନି। ସେଇଥିପାଇଁ ନାୟକ ସାର୍ ଦେଖୁଛନ୍ତି ଯେ ଆଉ ଦେଖିଲେ ନାହିଁ, କିଛି କଲେ ନାହିଁ, ହେଇଯାଇଛି ଯାହା। ଚାଲ, ଏଇଟା ସବୁ ଲଗେଇଛୁ ଆମେ ଏବେ ଗମଲାରେ, ଏଇଠି ରଖିଛୁ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଶୋ ଗଛଟେ। ଏଇଟା ଫୁଲ ହବନି ଏଇ ଗଛରେ? ଭଲ ସୁନ୍ଦର ଲାଗୁଛି ଗଛଟା।
ବିନା ଫୁଲ ସୁନ୍ଦର ଲାଗୁଛି, ଆହୁରି ଫୁଲ ବି ଦରକାର।
ବିନା ଫୁଲରେ ସତେ ଗଛଟା ଭଲ ସୁନ୍ଦର ଲାଗୁଛି। ଏଇ ଗଛଟା ଯେମିତି, ଏଇ ଗଛଟା ସେମିତି। ଏଇ ଗଛଟା ଚାରିପଟେ ଥିବ, ଏଇ ଗଛଟା ଲଗେଇଲା ମାନେ ବଢ଼ିଆ ସୁନ୍ଦର ଲାଗେ ଯେ। ସେଠି ମରିଗଲା, ଯଦି ମରିନଥାନ୍ତା।
ଚାରିପଟେ ମାନେ?
ମାନେ ଏମିତି ଚାରିପଟେ, ଏଇ ଗଛଟା ଚାରିପଟେ ଥିବ, ମଝିରେ ଏଇ ଗଛ।
ଏଇଟା ବହୁତ ବଡ଼ ବଡ଼ କୁମ୍ଭ ହେଉଛି, ଏତେ ବଡ଼ ବଡ଼ କୁମ୍ଭ ହେଇଯିବ।
ଆଁ?
ଏବେ ଏଥିରୁ ଗଜା ବାହାରିକି କୁମ୍ଭ ହେଇଯିବନି।
ଏଇଟା ତମେ କୋଉଠୁ ଆଣିଥିଲ?
ଥାନା। ଏଇଥିରେ କ'ଣ ମଞ୍ଜି ପକେଇ ଦେଇଛି?
ମଞ୍ଜି ପକେଇ ଦେଇଥିବ ପୂଜା। ଏଇଟା ଘାସ ଗଛ ଉଠିଲା ପରି ଉଠିଛି ତ, ଶାଗ ଗଛ କି କ'ଣ କେଜାଣି। ଏଇଠି ଭେଣ୍ଡି ଗଛ ଉଠିଥିଲା, କିଏ କୁଦା କୁଦି କରିଦେଇଛି, ସବୁ ପକେଇଥିଲା ଆଉ।
କାକୁଡ଼ି ଗଛ ଦୁଇଟା ନେଇକି ସେଠି ଲଗେଇଦେବ, ବେଶୀ ବଡ଼ ହେଇଗଲା, ତାକୁ ବେଶୀ ତଳକୁ ଗଲା ହବନି।
ଏଠି ଆମର ଏଇଠି କାକୁଡ଼ି ଗଛ ଦେଖନ୍ତୁ କେତେ ଏଇଠି ଏରା ଡଙ୍କ ବାହାରିଲାଣି। ଏଇଟା ମରୁଡ଼ିଆ ଗଛ ବି ମଝିରେ ଅଛି, ଏରା କାଢ଼ିଦେଲେ ଯିବ। ମରୁଡ଼ିଆ ଗଛରା ଡଙ୍କ ବାହାରିଲେ। ଏଠି ଦେଖନ୍ତୁ କେତେ ମଞ୍ଜି ପଡ଼ିଛି, କେତେ ଗଛ ହେଇଛି। ଦେଖନ୍ତୁ, ଏଠି ଏଇଠୁ ବେଶୀ ଗହଳି ହେଇଯାଇଛି ଯେ। କାକୁଡ଼ି ଗଛ ଏଇଠୁ ଗଛ ନେଇକି ସେଇଠି ପୋତୁଛନ୍ତି। ଦେଖନ୍ତୁ, ଏଇଠି ଲଗେଇବେ, ଏଇଠି ଲଗାଉଛନ୍ତି। ଏଇଠି ଏଇ ଜାଗାରେ ଲଗାଉଛନ୍ତି।
ଆଣି ଏଇଟା ପାଣି ଦେ ପୁରା।
ଏଇଠି ଟିକେ ମାଟି ଇଏ କରିଦେଇଥ, ନହେଲେ ସବୁ ନଇଁ ପଡ଼ିବ। ଏଇଠି ଗହଳି, କେତେ ଗହଳି ଥିଲା ଏଇଠି। ଏଠି ଶାଗଟେ। ହଁ, ଗୋଟେ ଶାଗ, କଟିକି ଶାଗ, କଟିକି ଶାଗଟେ। ହୁଁ।
ନା, ମରିନି, ସେଟା ହବ ଆଉଥରେ। ହବ ଏଇଟା ତ। ଛାଡ଼ ଛାଡ଼ ଦେଇଗଲେ, କିନ୍ତୁ ତା ସାଇଡରେ ଲଗେଇଦେ ଗୋଟେ।
ହେଇଟା ହବ, ହେଇ ମୂଳ ମରିନି, ହେଇ ଡାଳ ମରି ଯାଇଛି, ଆଉ ଥରେ କଅଁଳିବ। ହଁ।
ଏପଟେ ମାଟିରେ କିଛି ବଢୁନି। ଏପଟେ ମାଟି ଏତେ ଖରାପ, ମୁଁ ଜାଣିପାରୁନି।
ଏରା ଚିକାଳିଆ ମାଟି, ଏରା ଛାଇ ହେଇଯାଇଛି।
ଦେଖୁନ ନା, ଟମାଟୋ ବଢୁଛି ନା ବାଇଗଣ ଲାଗୁଛି, କିଛି ନାହିଁ।
ହେରା ବଡ଼ ଗଛ ଦୁଇଟା ରଖିଦେଇଥ ଏଇଠି। ଏ ଛୋଟ ଛୋଟ ଗୁରା ସାଇଡ଼ରୁ ନିଅ, ନେଇଯାଅ ଏଇଠି। ଏ ଛୋଟ ଗୁରା, ବଡ଼ ଗୁରା ସବୁ ନେଇଯିବ।
ଏରା ଆଉଥରେ ମୂଳ ହଲିଯିବ ନା? ଏଇଠି ନା ମୂଳଟା ହଲିଛି, ଏଇଠି ହେଇଯାଉଛି। ସବୁରା ମୂଳ କାହିଁ ହଲୁଥିବ? 50ଟା ମଞ୍ଜି ଗୋଟେ ଜାଗାରେ ପୋତା ହୁଏ, ପୋତିଥିଲା।
ଲେକିନ 50 ଟଙ୍କା ମଞ୍ଜି ବାହାରିନି, କିନ୍ତୁ ଏଟା ବାହାରିବ ଲାଗିନି ଭାବୁଛୁ।
ହଁ।
ହଁ, ଏଇଟାକୁ ସବୁ ଲଗାଇଥିଲା, କଣ କଣ ଲଗାଇଥିଲା କହିଲ?
ସବୁ।
କଦୁ ଲଗାଇଥିଲା ଆଗ, କିଛି ହେଲାନି ଗୋଟେ ବି।
ଗୋଟେ ହେଲେ ପଡ଼ିଲାନି।
କଦୁ ଲୋକ ଯୋଉଦିନ ଲଗେଇବ ସେଇଦିନ ପାଣି ଭରିକି ଦବ ଯେ ଗଛ। ତୋତେ ସେଇଦିନ କହିଥିଲି, ପାଣି 2 ଦିନ ପରେ ଦେବୁ, ଦେଇଥିଲୁ ପାଣି ଯୋଉ ମଞ୍ଜି ଲଗେଇଥିଲୁ, ତାର ହେଇଯିବ ଗଛ।
ଗଛ ହେଇସାରିଲାଣି ସେଇଠି ଏପଟେ।
କୋଉଠି ଗଛ ହେଇଗଲା?
ସେପଟେ।
ସେ ଆରପଟେ।
ଆର ଏପଟେ।
ହଁ, ଗୋଟେ ଜାଗା ଯୋଉଠି ଓଦା ଥିଲା ତାର ହେଇଛି, ଆଉ କୋଉଠି ନା ଗଛ ହେଇଛି।
ତମେ ତ ଆମେ ତ ଗାଁକୁ ପଳେଇଲା ତାପରେ।
ଲଗେଇଥିଲୁ, କହିଥିଲି ତୁ ପାଣି ଦେଲୁ, କୋଉଦିନ ଗାଁକୁ ଯାଇଥିଲୁ? 2 ଦିନ ପରେ ଗଲେ ନା ପାଣି ସବୁ ନବାକୁ ଉଠେଇକି କାମ ହଲିବନି, ଚଲିବନି।
ବା ପାଣି ତ ଦିଆ ହେଇଥିଲା, କମ୍ ଦିଅ ଏଠି। ଏଠି ପାଣି ଦେଇଦିଅ। ଏପଟ ସାଇଡ଼ଟା ଖାଲି କଦଳୀ ଗଛ ଲାଗିଛି, ଆଉ କିଛି ଲାଗିନି। ଏଇଠି ଅମୃତ ଗଛଟା, ଏଇଟା ଫୁଲ ହେଲାଣି। ଗୋଟେ ଛୋଟ ଅମୃତ ଗଛଟାରେ କିନ୍ତୁ ବେଙ୍ଗଟେ ଆସିକି ବସିଛି, ପଳେଇଲା ବେଙ୍ଗଟା। ମଶା ଏପଟେ ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଏ ନଡ଼ିଆକୁ ଏମିତି କାଟିଦେବେ। କାଟିକି ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଦେଖନ୍ତୁ, ତାର ଏମିତି ରସ ଚିପୁଡ଼ି ଦେବେ। ଦେଖନ୍ତୁ, ତାର ରସଟା ଏମିତି ଚିପୁଡ଼ିକି ରଖିଦେବେ। ଏଠି ବିରି, ଚାଉଳ ଆଉ କମ୍ ବିରି ଦେଇକି ଏଥିରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ଏଇଠି ଦେଖନ୍ତୁ।
ଏଠି ନଡ଼ିଆ ରସ ଏଥିରେ ଏମିତି ଦେଇଦେବେ। ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଆଉ ଚକୁଳି ପିଠା ତିଆରି କରିବି ବୋଲି। ଦେଖନ୍ତୁ, ଏଠି ରସ ବି ଏଥିରେ ମିଶେଇଦେବା। ଖଦଡ଼ ଟିକେ ଅଛି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଆଉ ଏଇଠି କରିକି ରଖିଛି। ଏଇଠି ଦେଖନ୍ତୁ, ଆଳୁ ଟମାଟୋ ତରକାରୀ ହେଇଛି। ମାନେ ଏଇ ଯେଉଁ ନଡ଼ିଆ ଚକୁଳିକି ଆଉ ଆଳୁ ତରକାରୀ ଖାଇବା ପାଇଁ ବସି ପଡ଼ିଛି। 10ଟା, 11ଟା ହବ ଆସିକି। ଦେଖନ୍ତୁ।
ଆଜି କାଲି ଆଜି ତାକୁ।